ସମ୍ମିଳନୀର ଆଜି ଅନ୍ତିମ ଦିନ ଏବଂ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 27 ଜଣଙ୍କୁ ଏହି ଅବସରରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଆମେ କିଛି ସମୟ ତଳେ ଆପଣଙ୍କୁ ଦେଖାଉଥିଲୁ, ରାଷ୍ଟ୍ରପତି ରାଜଭବନରୁ ବାହାରି ସାରିଥିଲେ ଏବଂ ବର୍ତ୍ତମାନ ସାମିଲ ହୋଇଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀରେ। ଏବଂ ଆଜି ତୃତୀୟ ଦିନ ତଥା ଅନ୍ତିମ ଦିନ ପ୍ରବାସୀ ଭାରତୀୟ ସମ୍ମିଳନୀର ଏବଂ ଯେଉଁଥିରେ ଆମେ କହୁଛେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ଦେଶ ବାହାରୁ ସବୁ ଯେଉଁ ପ୍ରବାସୀ ଅଛନ୍ତି ବା ଭାରତୀୟମାନେ ଯେଉଁମାନେ ବିଭିନ୍ନ ଦେଶରେ ରହୁଛନ୍ତି, ସେମାନେ ଏକାଠି ହୋଇଛନ୍ତି ଓଡ଼ିଶାରେ। ଏବଂ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ 3 ଦିନ ଧରି ଗତ ଚାଲିଛି ଏବଂ ଆଜି ତାର ଅନ୍ତିମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହୋଇଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହୋଇ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଏବଂ ଯେଉଁ ଭାରତୀୟମାନେ ବାହାର ଦେଶରେ ରହି ଭାରତର ବିକାଶ କରୁଛନ୍ତି, ଭାରତ ପାଇଁ ଗୌରବ ଆଣି ଦେଉଛନ୍ତି ବା ଭାରତକୁ ନେଇ ବିଦେଶରେ ନିଜର ଯେଉଁ ପ୍ରତିଛବି ଆଙ୍କୁଛନ୍ତି, ସେଇ ପ୍ରବାସୀ ଭାରତୀୟମାନେ ଓଡ଼ିଶାରେ ଅଛନ୍ତି, କାରଣ ଏଠାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଉଛି। ଆଉ ଆଜି ଶେଷ ଦିନରେ ଉଦଯାପନୀ ଉତ୍ସବରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କ୍ଷେତ୍ରରେ ଅବଦାନକୁ ନେଇ ପ୍ରବାସୀ ଭାରତୀୟମାନଙ୍କୁ ଆଜି ସମ୍ମାନିତ କରାଯିବ, ଯେଉଁଥିପାଇଁ କି ରାଷ୍ଟ୍ରପତି ମଧ୍ୟ ପହଞ୍ଚିଛନ୍ତି। ଅଜୟ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅଜୟ, ରାଷ୍ଟ୍ରପତି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ଥିଲା, ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ପହଞ୍ଚି 27 ଜଣଙ୍କୁ ଆଜି ସମ୍ମାନିତ କରିବେ ଏବଂ ଆଜି ତୃତୀୟ ଦିନରେ କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଦେଖିବେ ତାଙ୍କ ପାଇଁ ଯୋଉ ବ୍ୟବସ୍ଥା ମଧ୍ୟ ହୋଇଛି, ଅର୍ଥାତ୍ ଯୋଉ ବର୍ତ୍ତମାନ ଭିଆଇପି ଲାଉଞ୍ଜରେ ମଧ୍ୟ ରାଷ୍ଟ୍ରପତି ରହିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯାହା କାର୍ଯ୍ୟକ୍ରମ ରହିଛି କି 27 ଜଣ ଯୋଉମାନେ ପ୍ରବାସୀ ଭାରତୀୟ ରହିଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ସଫଳତା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ସେମାନଙ୍କୁ ରାଷ୍ଟ୍ରପତି ମଧ୍ୟ ସମ୍ମାନିତ କରିବେ। ଅଳ୍ପ ସମୟ ପୂର୍ବରୁ ବର୍ତ୍ତମାନ ପହଞ୍ଚିଛନ୍ତି ରାଷ୍ଟ୍ରପତି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ବର୍ତ୍ତମାନ ଆସିବେ ଏବଂ ଲଞ୍ଚ କରିବା ପରେ ଏଠାରେ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଲଞ୍ଚର ବ୍ୟବସ୍ଥା କରାଯାଇଛି। ଏବଂ ଏଠାରେ ଲଞ୍ଚ କଲା ପରେ ବିଭିନ୍ନ ଯୋଉ ଓଡ଼ିଶା ପାଭିଲିୟନ ରହିଛି, ବିଶେଷ କରି ବିକଶିତ ଭାରତ ପାଭିଲିୟନ ରହିଛି, ତାକୁ ମଧ୍ୟ ବୁଲି ଦେଖିବେ ରାଷ୍ଟ୍ରପତି। ଏବଂ ଯୋଉ କାର୍ଯ୍ୟକ୍ରମ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ 3:30 ବେଳେ ଯୋଉ ରାଷ୍ଟ୍ରପତି ଯୋଉ ସମ୍ମାନିତ କରିବେ, ଯୋଉମାନେ ରହିଛନ୍ତି ସମ୍ମାନିତ ହବାକୁ, ଯୋଉ ପ୍ରବାସୀ ଭାରତୀୟ ଦିବସ ଯୋଉମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବେ। ନିଶ୍ଚିତ ଭାବେ ରାଷ୍ଟ୍ରପତି ଏଠି ଯେତେବେଳେ ସମ୍ମାନିତ କରିବା ସମୟରେ କଣ ଅଭିଭାଷଣ ରଖୁଛନ୍ତି, ଓଡ଼ିଶା ଉଦ୍ଦେଶ୍ୟରେ କଣ କହୁଛନ୍ତି, ନିଶ୍ଚିତ ଭାବେ ମଧ୍ୟ ତା ଉପରେ ନଜର ରହିବ। ଆଜି ଯେହେତୁ ତୃତୀୟ ଦିନ, ଦେଖିବେ ତୃତୀୟ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ସେସନ ରହିଛି। ବିଶେଷ କରି ମହିଳାମାନଙ୍କ ଉପରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସେସନ ରହିଛି, ନାରୀ ଶକ୍ତି, ତାପରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ ଚାଲିଛି। ଏବଂ ଏହି କାର୍ଯ୍ୟକ୍ରମରୁ ମଧ୍ୟ ଅନେକ ଦିଗ ସାମ୍ନାକୁ ଆସୁଛି, କିଭଳି ମହିଳାମାନେ ଦେଶର ବିକାଶରେ ଭାଗିଦାର ହେବେ, ଓଡ଼ିଶା ବିକାଶରେ ଯୋଉମାନେ ପ୍ରବାସୀ ରହିଛନ୍ତି ସେମାନେ କିଭଳି ଭାଗିଦାରୀ ହେବେ ଏବଂ ମହିଳାମାନଙ୍କର ଆଜିର ଦିନରେ ଭାରତ ଗଠନରେ, ଦେଶ ରାଷ୍ଟ୍ର ଗଠନରେ କଣ ଭୂମିକା ରହିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ସମସ୍ତଙ୍କ ନଜର ରାଷ୍ଟ୍ରପତିଙ୍କ ଉପରେ, କାରଣ ରାଷ୍ଟ୍ରପତି ଆଜି ଯେତେବେଳେ ସମ୍ମାନିତ କରିବେ ଯୋଉ ପ୍ରବାସୀ ଭାରତୀୟମାନେ ରହିଛନ୍ତି ତାଙ୍କୁ କଣ କହିବେ। ଆଉ ଦ୍ୱିତୀୟ ଦେଖିବେ ଯୋଉ ହେଇଛି, ଆମେ ଯେମିତି କହୁଛେ ଯୋଉ ବ୍ୟବସ୍ଥା ରହିଛି, ଯୋଉ ଷ୍ଟଲ ଗୁଡିକ ହେଇଛି, ବିଶେଷ କରି ଓଡ଼ିଶା ପାଭିଲିୟନ ଯୋଉଟା ହେଇଛି ଏବଂ ବିକଶିତ ଭାରତ ପାଭିଲିୟନ, ରାମକଥା ଉପରେ ଆଧାରିତ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି, ତାକୁ ମଧ୍ୟ ଦେଖିବେ, ବୁଲି ଦେଖିବେ। ତେଣୁ ଏଭଳି ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଅନେକ ଦେଖିବେ ଏଇ ଯୋଉ ବିକଶିତ ଭାରତ ଉପରେ ଯୋଉ ପାଭିଲିୟନରେ ମଧ୍ୟ ରହିଛି, ସେଥିରେ ଅନେକ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ଦେଖିବେ ଛାପ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଓଡ଼ିଶାର ଲୋକକଳା କୁହନ୍ତୁ, ଓଡ଼ିଶାର ବିଭିନ୍ନ ସ୍ଥାପତ୍ୟ କୁହନ୍ତୁ, ଓଡ଼ିଶାର କଳା, ଓଡ଼ିଶାର ଐତିହ୍ୟକୁ ମଧ୍ୟ ପ୍ରଦର୍ଶିତ ମଧ୍ୟ କରାଯାଉଛି। ନିଶ୍ଚିତ ଭାବେ ଗୋଟେ ଏ ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି କି ରାଷ୍ଟ୍ରପତି ମଧ୍ୟ ଆଜି ବୁଲି ଦେଖିବେ, ସେ ଯୋଉ ରହିଛି, ଯୋଉ ପ୍ୟାଭିଲିୟନ ରହିଛି, ତାକୁ ମଧ୍ୟ ବୁଲି ଦେଖିବେ ମଧ୍ୟ ରାଷ୍ଟ୍ରପତି। କାରଣ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ଅନ୍ୟମାନଙ୍କୁ ବର୍ତ୍ତମାନ ଭିତରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯେମିତି ରହିଛି, ଯୋଉମାନେ ପ୍ରବାସୀ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ସମ୍ମାନିତ କରିବେ। ତେଣୁ ଏଠାରେ ଯେହେତୁ ଲଞ୍ଚ କରିବେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରହିଛନ୍ତି, କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଅନେକ ଦେଖିବେ ବ୍ୟକ୍ତି ବିଶେଷ ମଧ୍ୟ, ଯୋଉ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଲଞ୍ଚ ମଧ୍ୟ କରିବେ। ତେଣୁ ଏକ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ଦେଖିବେ ସେତେବେଳେ ମଧ୍ୟ କହୁଥିଲେ କି ବିକଶିତ ଭାରତ ଗଠନରେ ପ୍ରବାସୀମାନଙ୍କର ଭୂମିକା କଣ ରହିବ।
ବିଶେଷ କରି ଯୋଉ ଯୁବ ଶକ୍ତିଙ୍କ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋକପାତ ମଧ୍ୟ କରୁଥିଲେ। ତେଣୁ ଆଜି ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ନିଶ୍ଚିତ ଭାବେ ରାଷ୍ଟ୍ରପତି ଏ ସଂକ୍ରାନ୍ତରେ କଣ କହୁଛନ୍ତି? ଓଡ଼ିଶାରେ ଯେତେବେଳେ ପ୍ରଥମ ଥର ପାଇଁ ଏଭଳି ଏକ ବଡ ଇଭେଣ୍ଟ ମଧ୍ୟ ଆୟୋଜନ ହଉଛି, ତେଣୁ ୟା ଉପରେ ରାଷ୍ଟ୍ରପତିଙ୍କର ଉଦ୍ବୋଧନ କଣ ରହିବ? ପ୍ରବାସୀମାନଙ୍କ ଉଦ୍ଦେଶ୍ୟରେ କଣ କହିବେ? ଯୋଉମାନେ ସମ୍ମାନିତ ହେଉଛନ୍ତି, ତାଙ୍କୁ ଯେତେବେଳେ ସମ୍ମାନିତ କରିବେ, ସେଇ ସମୟରେ ରାଷ୍ଟ୍ରପତି ମଧ୍ୟ ନିଜର ଅଭିଭାଷଣ ରଖିବେ। ନିଶ୍ଚିତ ଭାବେ ଯେହେତୁ ସେ ଓଡ଼ିଶାର ଝିଅ ଆଉ ଏଭଳି ଏକ ଓଡ଼ିଶାରେ ଏଭଳି ଏକ ମେଗା ଇଭେଣ୍ଟ ଆୟୋଜନ ହଉଛି ପ୍ରଥମ ଥର ପାଇଁ, କାରଣ ପ୍ରବାସୀ ଭାରତୀୟ ସମ୍ମିଳନୀ ଶେଷ ଥର ଇନ୍ଦୋରରେ ହେଇଥିଲା, ତା ପୂର୍ବରୁ ଅନ୍ୟ ରାଜ୍ୟରେ ମଧ୍ୟ ହୋଇଥିଲା, କିନ୍ତୁ ଓଡ଼ିଶାରେ ମଧ୍ୟ ଏଟା ପ୍ରଥମ ଥର ପାଇଁ ହଉଛି। 70ରୁ ଅଧିକ ଦେଶର ଯେତେବେଳେ ରହିଛନ୍ତି ପ୍ରବାସୀ ମାନେ ମଧ୍ୟ ଯୋଗ ଦେଇଛନ୍ତି। ବିଶେଷ କରି ଅନେକ ଓଡ଼ିଆ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଏକାଠି ହେଉଛନ୍ତି। ଗୋଟେ ପ୍ରକାର ସେସନ ଚାଲିଛି, କିଭଳି ଆଲୋଚନା ମଧ୍ୟ ହଉଛି। ସେମାନେ ମଧ୍ୟ, ଯୋଉମାନେ ପ୍ରବାସୀ ମାନେ ରହିଛନ୍ତି, ସେମାନେ ମଧ୍ୟ କିଛି ମତାମତ ମଧ୍ୟ ଦଉଛନ୍ତି, ସରକାରଙ୍କ ନିକଟରେ କିଛି ତାଙ୍କର ମତାମତ ମଧ୍ୟ ରଖୁଛନ୍ତି, କିଭଳି ଭାବେ ଆଗକୁ ସେମାନେ କଣ କରିବାକୁ ଚାହୁଁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କ ମଧ୍ୟ ସହଯୋଗ ଲୋଡୁଛନ୍ତି। ଯେମିତି ଆମେ କହୁଛେ, ଓଡ଼ିଶା ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047, ଏହି ଲକ୍ଷ୍ୟ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ କାମ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ପ୍ରବାସୀ ମାନଙ୍କର ଗୋଟେ ବଡ ଭୂମିକା ରହିବ, ଯେତେବେଳେ କି 2047 ବେଳକୁ ଭାରତ ମଧ୍ୟ ଦେଖିବେ ଯୋଉ ଟାର୍ଗେଟ ରହୁଛି ଭାରତ ପାଇଁ ଏବଂ 2036 ଓଡ଼ିଶା ବିକଶିତ ପାଇଁ ଯୋଉ ଟାର୍ଗେଟ ରହୁଛି, ସେ ଟାର୍ଗେଟରେ ମଧ୍ୟ ସେ ଲକ୍ଷ୍ୟ ହାସଲ କରିବାକୁ ହେଲେ ପ୍ରବାସୀ ମାନଙ୍କର ଗୋଟେ ମଧ୍ୟ ବଡ ଭୂମିକା ରହିବ। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ, ଯେତେବେଳେ କି ଓଡ଼ିଶାରେ ଯୋଉ ରହିଛି ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ବିଶେଷ କରି ଯୋଉ ପୋଟେନ୍ସିଆଲ ରହିଛି, ଭିତ୍ତିଭୂମି ମଧ୍ୟ ରହିଛି, ଓଡ଼ିଶାର ଅନେକ ନିବେଶ ପାଇଁ ମଧ୍ୟ ଭିତ୍ତିଭୂମି ରହିଛି ଏବଂ ସମସ୍ତେ ମଧ୍ୟ ଗୋଟେ ବିକଶିତ ରାଷ୍ଟ୍ର ଗଠନରେ ଆଗେଇ ଆସିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ କାଲି ମଧ୍ୟ ଦେଖିବେ ତାଙ୍କର ଅଭିଭାଷଣରେ ମଧ୍ୟ ରଖୁଥିଲେ। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ମଧ୍ୟ ଆମନ୍ତ୍ରଣ କରୁଛନ୍ତି କି ଓଡ଼ିଶାରେ ଆସନ୍ତୁ, ନିବେଶ କରନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। ଏବଂ ଅନ୍ୟ ଯେତେବେଳେ ଆଗକୁ ଦେଖିବେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେଉଛି, ସେତେବେଳେ ମଧ୍ୟ ଅନେକ ନିବେଶକାରୀ ମଧ୍ୟ ଆସିବେ, ଓଡ଼ିଶାକୁ ମଧ୍ୟ ଆସିବେ। ତେଣୁ ଆଗାମୀ ସମୟରେ ଓଡ଼ିଶା ଏକ ବିକଶିତ ଓଡ଼ିଶା ହବ ଏବଂ ସେଥିପାଇଁ ଯୋଉମାନେ ପ୍ରବାସୀ ଓଡ଼ିଆ ମାନେ ରହିଛନ୍ତି, ପ୍ରବାସୀ ଭାରତୀୟ ବି ଯୋଉମାନେ ରହିଛନ୍ତି, ସେମାନଙ୍କର ଯୋଗଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ସେଇ ଲକ୍ଷ୍ୟ ନେଇ ହିଁ ଯେତେବେଳେ କି ଯୋଉ କୌଣସି ଗୋଟେ ବିକଶିତ ଭାରତର ଗୋଟେ ଓଡ଼ିଶା ଗେଟୱେ ହବ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ନିଜର ଅଭିଭାଷଣରେ ସମସ୍ତଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛନ୍ତି, ଓଡ଼ିଶାର କଳା ସଂସ୍କୃତି କଥା କହୁଛନ୍ତି, ଓଡ଼ିଶା ପ୍ରତି ଆକର୍ଷିତ କରୁଛନ୍ତି, ଏଭଳି ସ୍ଥିତିରେ ଓଡ଼ିଶା ମାଟିର ଝିଅ ଯେହେତୁ ରାଷ୍ଟ୍ରପତି, ତେଣୁ ତାଙ୍କର ଉଦ୍ବୋଧନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କଣ କହୁଛନ୍ତି ରାଷ୍ଟ୍ରପତି? ଓଡ଼ିଶାରୁ ସେ ଜଣେ ଆଦିବାସୀ ଝିଅ ହୋଇ ଯେତେବେଳେ ଏଭଳି ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି, ତେଣୁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ହଉଛି, ସେ ମଧ୍ୟ ଅତିଥି ଭାବେ ମଧ୍ୟ ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ। ତେଣୁ ତାଙ୍କର ଉଦ୍ବୋଧନ କଣ ରହିବ, ସେ ପ୍ରବାସୀ ମାନଙ୍କ ଉଦ୍ଦେଶ୍ୟରେ କଣ କହିବେ, ଆମେ ତାହା ଉପରେ ମଧ୍ୟ ନଜର ମଧ୍ୟ ରହିବ। କିନ୍ତୁ ଯେହେତୁ ଆପଣ ଏଇ ଯୋଉ 3 ଦିନ ଧରି ଗୋଟେ ପ୍ରକାର ମେଗା ଇଭେଣ୍ଟ ଆୟୋଜନ ହେଲା, ଗୋଟେ ବିସ୍ତୃତ ଆଲୋଚନା ଚାଲିଲା, ଗୋଟେ ବଡ ମଞ୍ଚ ପ୍ରସ୍ତୁତ ହେଇଥିଲା, ଯେ ଯୋଉମାନେ ପ୍ରବାସୀ ମାନେ ରହିଛନ୍ତି, କେନ୍ଦ୍ର ସରକାରଙ୍କ କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ବିଭିନ୍ନ ବିଭାଗର କେନ୍ଦ୍ର ମନ୍ତ୍ରୀ ମାନେ, ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ ହଉଛି। ପ୍ରବାସୀ ମାନେ ସେମାନଙ୍କର ସମସ୍ୟା କଥା ମଧ୍ୟ କହୁଛନ୍ତି। ସେମାନେ ଯେତେବେଳେ ବିଦେଶରେ ସେମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି, ବିଦେଶରେ ଅନେକ ପୁଞ୍ଜି ଲଗାଇଛନ୍ତି, ସେଇ କାମ ସେମାନେ ମଧ୍ୟ ନିଜ ଦେଶରେ ମଧ୍ୟ, ନିଜ ଜନ୍ମଭୂମିରେ, ଜନ୍ମମାଟିରେ ମଧ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଥିପାଇଁ ସରକାରଙ୍କ ମଧ୍ୟ ସହଯୋଗ ମଧ୍ୟ ଲୋଡୁଛନ୍ତି ଏବଂ ଇଏ ମଞ୍ଚ ସେଇଥିପାଇଁ ସମସ୍ତେ ମିଶିବେ ଏବଂ ସମସ୍ତଙ୍କର ସମସ୍ୟା ଗୋଟେ ଆଲୋକପାତ କରାଯିବ, ସମସ୍ତଙ୍କର ମତାମତ ମଧ୍ୟ ନିଆଯାଉଛି ଯେ ସେମାନେ କଣ କରିବାକୁ ଚାହୁଁଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସବୁ କଣ ଭୂମିକା ରହିବ। ତେଣୁ ଗୋଟେ ବିସ୍ତୃତ ଆଲୋଚନା ହଉଛି ବଡ ମଞ୍ଚରେ। ତେଣୁ ଆଜି ଶେଷ ଦିନ ଯେହେତୁ ଆପଣ ଦେଖିବେ, ଏ ଶେଷ ଦିନରେ ରାଷ୍ଟ୍ରପତି ରହୁଛନ୍ତି। ଆଜିର ସେଭଳି କାର୍ଯ୍ୟକ୍ରମ ହିସାବରେ ଦେଖିଲେ ନାରୀ ଶକ୍ତି ଉପରେ ଯେହେତୁ ଗୋଟେ ଥିଲା ସେସନ ରହିଥିଲା, କିନ୍ତୁ ତା ମଧ୍ୟ ଚାଲିଛି। ଆଉ ରାଷ୍ଟ୍ରପତି ପହଞ୍ଚନ୍ତି, ଅତିଥି ମାନେ ପହଞ୍ଚି ଲଞ୍ଚ କରିବେ, ଏଇଠାରେ ମଧ୍ୟ ଲଞ୍ଚ କରିବେ। ଲଞ୍ଚ ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ପ୍ୟାଭିଲିୟନ ମଧ୍ୟ ବୁଲି ଦେଖିବେ।
ବିଲକୁଲ, ଏବଂ ଅଜୟ, ତାରି ଭିତରେ ରାଷ୍ଟ୍ରପତି କଣ ଉଦ୍ବୋଧନ ଦେଉଛନ୍ତି, ସମ୍ବୋଧନ କରୁଛନ୍ତି ପ୍ରବାସୀ ଭାରତୀୟଙ୍କୁ, ତାହା ଦେଖିବାକୁ ବାକି ରହିଲା। ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ମହିଳା ସେସନ ଚାଲିଛି, ନାରୀମାନଙ୍କର ଶୀର୍ଷକ ଆଲୋଚନା ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଅନ୍ତିମ ଦିନରେ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ପହଞ୍ଚିଛନ୍ତି ସେଠାରେ ଏବଂ ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ମଧ୍ୟ ଏହି ସମ୍ମିଳନୀରେ ଉଦ୍ବୋଧନ ଦେବେ। କଣ କହିବେ ରାଷ୍ଟ୍ରପତି, ତା ଉପରେ ନଜର ରହିଛି ଏବଂ ୟାର ଭିତରେ ଲୋକଙ୍କ